ଫିଟନେସ। ଯଦି ଆପଣଙ୍କ ଚୁଟି ଝଡୁଛି, ଚୁଟିରେ ରୂପି ଭଳି ସମସ୍ୟା ଉପୁଜୁଛି, ଆମେ ଆପଣମାନଙ୍କ ପାଇଁ ଆଜି ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ବା ଯାହାକୁ ଲଗେଇବା ସାହାଯ୍ୟରେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ଆପଣଙ୍କର ଘନ, ଲମ୍ବା, ମୋଟା ହେବ ଏବଂ ଏହା ସହିତ ଆପଣଙ୍କର ଚୁଟିରେ ରୂପି ଭଳି ସମସ୍ୟା ଜମା ବି ଆସିବ ନାହିଁ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କର ଚୁଟି ଝଡ଼ିବା ସମସ୍ୟା ଦେଖାଦେଉଛି। ତେବେ ଆଜିକାଲି ଆମର ସବୁ ଖାଦ୍ୟପେୟ, ବାହାରର ପ୍ରଦୂଷଣ ଏବଂ ବହୁତ ଏମିତି ରିଜନ୍ ଥାଏ, ଯାହା ଫଳରେ ଆମର ଚୁଟି ଝଡ଼ିଥାଏ। ଆଉ ଆମେ ବିଭିନ୍ନ ପ୍ରକାର ସାମ୍ପୋ, ତେଲ ୟୁଜ୍ କରୁଛେ, କେମିକାଲ୍ସ ଭରା ସାମ୍ପୋ ୟୁଜ୍ କରୁଛେ, ତାହାକୁ ୟୁଜ୍ କରିବା ଫଳରେ ମଧ୍ୟ ଆମ ଚୁଟି ଝଡ଼ିଥାଏ। ତେବେ କେମିତି ଆମେ ଚୁଟିର ଯତ୍ନ ନେବା, ଚୁଟିକୁ ରୂପିରୁ ମଧ୍ୟ କେମିତି ରକ୍ଷା କରିବା, ତେବେ ଆଜିର ଏହି ଘରୋଇ ଉପଚାରଟି ଆପଣଙ୍କୁ ବହୁତ ହି ହେଲ୍ପ କରିବ ଆପଣଙ୍କ ଚୁଟିକୁ ସୁନ୍ଦର ଆଉ ମଜବୁତ ବନେଇବାରେ। ତେବେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ କହି ରଖୁଛି। ଦୁଇଟି ଜିନିଷ ଆପଣଙ୍କ ଏଠାରେ ଦରକାର। ଫାର୍ଷ୍ଟ ଆପଣଙ୍କୁ ଦରକାର ଦହି, ଯେଉଁଟାକି ଆପଣଙ୍କ ଚୁଟିକୁ ଲମ୍ବା, ଘନ, ମୋଟା କରିବାରେ ସାହାଯ୍ୟ କରିବ ଏବଂ ସେକେଣ୍ଡ ଆମକୁ ଦରକାର ମେଥି ଗୁଣ୍ଡ। ଫ୍ରେଣ୍ଡସ୍, ମେଥି ଗୁଣ୍ଡ ଆପଣମାନେ ଘରେ ବନେଇ ପାରିବେ। ଗୋଟା ମେଥି ଆଣିକି ଆପଣମାନେ ଗ୍ରାଇଣ୍ଡ କରିକି ତା ଗୁଣ୍ଡ ବନେଇ ନିଅନ୍ତୁ କିମ୍ବା ଆପଣ ମାର୍କେଟରେ ମିଳୁଥିବା ଗୁଣ୍ଡ ମଧ୍ୟ ଆଣିପାରିବେ। କିନ୍ତୁ ଯଦି ଘରେ ଆପଣ ବନାଉଛନ୍ତି, ବେଶୀ ଭଲ ହେଇଥାଏ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ ଘରେ ମେଥି ଗୁଣ୍ଡ ବନେଇବା ପାଇଁ। ଘରେ ଆପଣ ମେଥି ଗୁଣ୍ଡ ବନେଇ ନିଅନ୍ତୁ। ତାହାକୁ ଆପଣ ଭଲସେ ଗ୍ରାଇଣ୍ଡ କରିକି ଏମିତି ଫାଇନ୍ ପାଉଡ଼ର ବନେଇ ନିଅନ୍ତୁ। ତାପରେ ଆପଣମାନେ ଦହି ନିଅନ୍ତୁ। ମୁଁ ଏଠାରେ ଆଉ ଚୁଟିର କ୍ୱାଣ୍ଟିଟି ଅନୁସାରେ ଆପଣ ଦହି ନିଅନ୍ତୁ। ଆଉ ଏହାକୁ ଉଭୟ ପୁଅ ଆଉ ଝିଅ ୟୁଜ୍ କରିପାରିବେ। ଯଦି ଆପଣଙ୍କର ପୁଅମାନଙ୍କର ମୁଖ୍ୟତଃ ଛୋଟ ଛୋଟ ଚୁଟି ହେଇଥାଏ, ତେଣୁକରି ଆପଣମାନେ 4ରୁ 5 ଚାମଚ ନିଅନ୍ତୁ ଦହି ବା କର୍ଡ଼। ଆଉ ଯଦି ଆପଣଙ୍କର ଲମ୍ବା, ଯେମିତିକି ଝିଅମାନଙ୍କର ଲମ୍ବା ହେୟାର ଥାଏ, ତେଣୁକରି ଆପଣମାନେ ଅଧିକ ନେଇପାରିବେ। ତେବେ ମୁଁ ଏଠାରେ ପାଖାପାଖି 10ରୁ 12 ଚାମଚ ଦହି ନେଇଛି। ଆପଣ ଦେଖିପାରୁଥିବେ, ଚୁଟିର ସାଇଜ୍ ଅନୁସାରେ ଆପଣ ନିଅନ୍ତୁ, ଯେମିତିକି ଟୋଟାଲ ଆପଣଙ୍କର ଚୁଟିର ମୂଳ ଠାରୁ ଅଗ ପର୍ଯ୍ୟନ୍ତ ଭଲସେ ଆପଣଙ୍କ ଚୁଟିରେ ଲାଗିପାରିବ, ସେହି କ୍ୱାଣ୍ଟିଟିର ଆପଣ ଦହି ନିଅନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା ମେଥି ଗୁଣ୍ଡ। ତ ମେଥି ଗୁଣ୍ଡ ମୁଁ ଏଠାରେ 2 ଚାମଚ ପାଖାପାଖି ଆଡ଼୍ କରିବି। ତେବେ 10ରୁ 12 ଚାମଚ ମୁଁ ନେଇଥିଲି ମେଥି, ଯେଉଁ ଆମର ଦହି, ତା ଦେହରେ ମୁଁ ଫୁଲ୍ 2 ଚାମଚ ନେଲି ମେଥି ଗୁଣ୍ଡ। ତ 10ରୁ 12 ଚାମଚ ଆପଣ ମାନେ ମନେ ରଖନ୍ତୁ, 10ରୁ 12 ଚାମଚ ଦହିରେ ମୁଁ 2ରୁ 3 ଚାମଚ ନେଉଛି ମେଥି ଗୁଣ୍ଡ। ସେଇ ଅନୁସାରେ ଆପଣମାନେ ନିଅନ୍ତୁ। ଯଦି ଆପଣ ଅଳ୍ପ ଦହି ନେଉଛନ୍ତି, ସେଇ ଅନୁସାରେ ଆପଣମାନେ ଅଧା ଚାମଚ କିମ୍ବା ଗୋଟେ ଚାମଚ ମେଥି ଗୁଣ୍ଡ ଆଡ଼୍ କରନ୍ତୁ। ଆଉ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣମାନେ ଚୁଟିରେ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଏହାକୁ ଆପଣ ଚୁଟିର ଅଗରୁ ମୂଳ ପର୍ଯ୍ୟନ୍ତ ଶିରା ଶିରା କରି ଭଲସେ ଆପଣମାନେ ଲଗେଇ ନିଅନ୍ତୁ। ଏହାକୁ ଲଗେଇବା ପରେ ଦେଖିବେ ଆପଣଙ୍କ ଚୁଟି ବହୁତ ହି ସୁନ୍ଦର ହେବ, ଜମା ବି ଝଡ଼ିବ ନାହିଁ। ଆଉ ଏହାକୁ କେତେ ସମୟ ଲଗେଇକି ରଖିବେ କହି ରଖୁଛି। ଏହାକୁ ଲଗେଇବା ପରେ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଚୁଟିରେ ରହିବାକୁ ଦିଅନ୍ତୁ। 2 ଘଣ୍ଟା ପରେ ଆପଣମାନେ ନର୍ମାଲି ଆପଣଙ୍କ ସାମ୍ପୋ, ଯେଉଁ ବି ସାମ୍ପୋ ୟୁଜ୍ କରୁଛନ୍ତି, ନର୍ମାଲି ଆପଣ ସାମ୍ପୋ ୟୁଜ୍ କରିକି ଆପଣ ଭଲସେ ଚୁଟିକୁ ଧୋଇ ନିଅନ୍ତୁ। ଦେଖିବେ, ଏହାକୁ ଥରେରୁ ଦୁଇଥର କରିବା ଫଳରେ ଆପଣଙ୍କ ଚୁଟି ଆପଣ ଯେତେବେଳେ କୁଣ୍ଡେଇବେ, ଦେଖିବେ ଅଲଗା ବେଳେ ଆପଣଙ୍କ ପାନିଆରେ ଯେତିକି ଚୁଟି ଆସୁଥିବ, ଚୁଟି ଝଡୁଥିବ, ତାଠୁ ବହୁତ ହି କମ୍ ଚୁଟି ଝଡ଼ିବ ଆଉ ଆପଣଙ୍କ ଚୁଟି ବହୁତ ହି ସୁନ୍ଦର ହେବ, ଘନ, ମୋଟା, ଲମ୍ବା ହେବ, ମୂଳରୁ ଆପଣଙ୍କ ଚୁଟି ବହୁତ ହି ଶକ୍ତ ହେବ। ତେଣୁକରି ନିହାତି ଭାବରେ ଆପଣମାନେ ଏହି ହୋମ୍ ରେମେଡିଟିକୁ ଟ୍ରାଏ କରନ୍ତୁ ଆଉ ଚୁଟିକୁ ସୁନ୍ଦର ବନାନ୍ତୁ। ରୂପି ସମସ୍ୟା ମଧ୍ୟ ଏଥିରେ ରହିବ ନାହିଁ। ଯଦି ଆପଣଙ୍କର ଡାଣ୍ଡ୍ରଫ୍ ବା ରୂପି ହେଇଛି ଆପଣଙ୍କ ଚୁଟିରେ, ତେବେ ଆପଣମାନେ ଏହି ଉପଚାରଟିକୁ ଲଗାଇବା ଫଳରେ ଗୋଟେରୁ ଦୁଇ ଥରରେ ଆପଣଙ୍କ ରୂପି ପୁରା ଗାୟବ ହେଇଯିବ ଆଉ ଆପଣଙ୍କର ଜମା ବି ରୂପି ହେବେ ନାହିଁ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଲାଭ ଦେଇଛି ବା ଏଥିରେ ଆପଣଙ୍କୁ କେତେ ବେନିଫିଟ୍ ମିଳିଛି, ଆମକୁ କମେଣ୍ଟ କରନ୍ତୁ। ଆଉ ଯାହା ବି ଆପଣମାନେ ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.